ଲାଇଭ୍ କରନି, ସୁଯୋଗ କେହି ନାହିଁ, ଗୋଟେ ଲାଇଭ୍ କରିବନି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଓ ବେଟା, ଓ ବେଟା, ଓ ବେଟା, ଆରେ ସରକାର ତୁମେ ମାନି ନିଅ, ନ୍ୟାଯ୍ୟ ଦାବି ଆମର ତୁମେ।
ମାନି ନିଅ, ମାନି।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନବୀନ ପଟ୍ଟନାୟକ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମେ ପୋଲିସ କଷ୍ଟଡିରେ ଅଛୁ ବାଟାଲିୟନ 7ରେ। ଆମକୁ ଆଣି ଏଠି ରଖିଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ।
10 ଦିନ ହେଲା ଆଜିକି ବର୍ତ୍ତମାନ ଭାଇ ଭଉଣୀ ମାନେ କିଛି ଖାଇନାହାନ୍ତି। ବର୍ତ୍ତମାନ ପୋଲିସ ତରଫରୁ ଆମ ମାନଙ୍କୁ କୁହାଯାଉଛି ଯେ ଆମେ ମାନେ କିଛି ଖାଇବା, କେହି ଆମେ ଖାଇବା। କାହାକୁ ଅଧିକ ଭୋକ ଲାଗୁଛି କି?
ପିଲାମାନଙ୍କୁ ଆରେଷ୍ଟ କରିକି ପାଖାପାଖି 200 ପିଲା
କେହି ଖାଇବେନି।
200ରୁ 300 ପିଲା ଏଠି ଆରେଷ୍ଟ ହେଇକି ବସିଛନ୍ତି।
ଭୋକ ଅଛି?
ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଯୋଉଭାବେ ଆପଣମାନେ ଦେଖୁଛନ୍ତି।
ଗୀତା ବାବା, ତମ ଭୋକ ଲାଗିଲାଣି?
ମରିବୁ ପଛେ ଖାଇବୁ ନାହିଁ।
ଡାଉନ ଡାଉନ, ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ଶିକ୍ଷାମନ୍ତ୍ରୀ ଡାଉନ ଡାଉନ,
ଭଲ ହଉନି।
ଶିକ୍ଷା ବଞ୍ଚାଅ ଆମ ଦାବି, ଶିକ୍ଷା ବଞ୍ଚାଅ ଆମ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନବୀନ ପଟ୍ଟନାୟକ ହାୟ ହାୟ।
ଆପଣମାନେ ଦେଖିପାରୁଥିବେ, ଆଜି ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଆମେ ପୋଲିସ କଷ୍ଟଡିରେ ଅଛୁ, ବାଟାଲିୟନ 7ରେ ଆମକୁ ରଖାଯାଇଛି, ଆମକୁ ଛଡ଼ାଯାଇନି। ଯେଉଁମାନେ ବି ଘଟଣାସ୍ଥଳରେ ଅଛି, କୁଆଡ଼େ ଯାଆନ୍ତୁନି। ଆମେ ବହୁତ ଶୀଘ୍ର ଯାଇ ଆପଣଙ୍କ ପାଖରେ ପହଞ୍ଚିବୁ।
ସମୀର ଦାସ ଡାଉନ ଡାଉନ।
କେତେ ସଂଖ୍ୟାରେ ଆଶାୟୀ ଅଛନ୍ତି ଆପଣ ଦେଖିପାରୁଥିବେ ଏ ଜାଗାରେ।